10 PM news ଅପଡେଟ୍ରୁ ମୁଁ ମନ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର। ଖବର ଅନୁଯାୟୀ, ମୁକୁନ୍ଦପୁର ପାଟନା ପଞ୍ଚାୟତ ଆସନ୍ତା ମଙ୍ଗଳବାର ହାଟ ନେଇ କଟକଣା ଜାରି ରଖିଛନ୍ତି। ଏହି କଟକଣା ମେ ମାସ 15 ତାରିଖ ପର୍ଯ୍ୟନ୍ତ କାୟମ ରହିବାର ଥିବାବେଳେ ପନିପରିବା, ତେଜରାତି ଦୋକାନର ଆବଶ୍ୟକତା ସାମଗ୍ରୀକୁ କଟକଣା ମୁକ୍ତ କରାଯାଇଛି। ହାଟ ଦିନ 2 ଘଟିକା ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ହାଟ ଭିତରକୁ ଶିଶୁ, ବୃଦ୍ଧ ଓ ବୃଦ୍ଧାଙ୍କୁ ବାରଣ କରାଯାଇଛି। ଡ୍ରେସ୍, ଷ୍ଟେସନାରୀ, ଜଳଖିଆ ଦୋକାନ ଉପରେ ମେ 15 ପର୍ଯ୍ୟନ୍ତ କଟକଣା ଲାଗୁ କରାଯାଇଥିବା ବେଳେ ବାଉଁଶ ଜାତ ଦ୍ରବ୍ୟ, ମାଟି ପାତ୍ର ଓ ଜଙ୍ଗଲଜାତ ଦ୍ରବ୍ୟକୁ ବିକ୍ରୟ ଅନୁମତି ପ୍ରଦାନ କରାଯାଇଥିବା। ମାସ୍କ ବ୍ୟବହାର ଓ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦିଆଯାଇଛି। ସେପଟେ ସାହାରପଡ଼ା ସରପଞ୍ଚ ସୁଲୋଚନା ନାୟକ ମଧ୍ୟ ଆସନ୍ତାକାଲି ସାହାରପଡ଼ା ସାପ୍ତାହିକ ହାଟକୁ ସମ୍ପୂର୍ଣ୍ଣ ବନ୍ଦ କରିବାର ଘୋଷଣା କରିଛନ୍ତି। ଏନେଇ ସରପଞ୍ଚ ଶ୍ରୀମତୀ ନାୟକ ସାହାରପଡ଼ା ବିଡ଼ିଓ, ସାହାରପଡ଼ା ତହସିଲଦାର ଓ ପାଟନା ଆଇଆଇସିକୁ ଚିଠି ମାଧ୍ୟମରେ ଜଣାଇ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଘଟଗାଁ।